ହେଉଥିଲା। ଆଜି ସରକାର ସବୁ ଦଉଛନ୍ତି, କିନ୍ତୁ ଗୁରୁଙ୍କ ପାଖରେ ଶିଷ୍ୟର ଭକ୍ତିର ଅଭାବ ରହିଛି। ଆଜି ଆରୁଣି ଭଳି ଶିଷ୍ୟ ନାହିଁ, ଉପମନ୍ୟୁ ଭଳି ଶିଷ୍ୟ ନାହିଁ, ଏକଲବ୍ୟ ଭଳି ଶିଷ୍ୟ ନାହାନ୍ତି। କାହିଁକି? ସରକାର ତ ସବୁ ବ୍ୟବସ୍ଥା କରିଛନ୍ତି। କାହିଁକି ନା ଦଣ୍ଡ ବିଧାନକୁ ଉଠେଇ ଦିଆଯାଇଛି ଶିକ୍ଷା ବ୍ୟବସ୍ଥା। ଯୋଉଠି ଦଣ୍ଡ ନାହିଁ ସେଠି ଭୟ ନାହିଁ, ଯଦି ଭୟ ନାହିଁ ତେବେ ଭକ୍ତି ନାହିଁ। ବୋଲ ଆନନ୍ଦ। ଆମେ ଆଜି ଛୁଆଙ୍କୁ ପାଠ ପଢେଇଛେ କୋଉଠି ନା ଇଂଲିଶ ମିଡିୟମ ସ୍କୁଲରେ। କାହିଁକି ନା ପୁଅ ମୋର ଆମେରିକାରେ ଡାକ୍ତର ହବ। ଆମେରିକାରେ ଡାକ୍ତର ହେଲେ ତୁମେ କଣ ପାଇବ? ସେଠି ଯଦି ଗୋଟେ ଖ୍ରୀଷ୍ଟିଆନ ଝିଅକୁ ସେ ବିବାହ କରି ତାଙ୍କ ଭଳି ସିଏ ଚାକିରି କରିଥିବା ଗୋଟେ ଡାକ୍ତରାଣୀକୁ ଯଦି ବିବାହ କରି ସେଠି ରହିଗଲେ, ତୁମେ ଗାଁରେ ମଶା ଡାନ୍ସ ବାଡ଼ଉଥିବ। ତମେ ତ ତାକୁ ପାଠ ପଢେଇଛ, ଲାଭ କଣ ପାଇଲ? କିନ୍ତୁ ଦିନେ ରାମ ଯେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଏ କାହାଣୀ ଛୁଆକୁ ଶୁଣେଇଛଟି? କେବଳ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢେଇଛ ନା, ତେବେ ଲାଭ କଣ? ତୁମେ କଣ ଲାଭ ପାଇଲ?